ସୃଷ୍ଟିରେ ଅନେକ ଧନୀ ଅଛନ୍ତି। କେହି କେବେ କହିପାରିବେ କି ଯେ ଭଗବାନଙ୍କଠାରୁ ସେ ଅଧିକ ଧନୀ? ନା, କାହିଁ କହିପାରିବନି? ନା, ଭଗବାନ ହେଉଛନ୍ତି ସମଗ୍ର ଧନର ସ୍ରଷ୍ଟା, ସମଗ୍ର ଧନର ଯିଏ ଅଧିକାରୀ ମା ଲକ୍ଷ୍ମୀ ସାଆନ୍ତାଣୀ, ସେ ଭଗବାନଙ୍କର ପାଦ ମଞ୍ଚାଳନ କରୁଛନ୍ତି। ତେଣୁ ସମଗ୍ର ଭଗବାନ ଶ୍ରୀ ଲକ୍ଷ୍ମୀଙ୍କୁ ଧନର ଦାୟିତ୍ୱ ଦେଇଛନ୍ତି। ତେଣୁ ସମଗ୍ର ଧନର ସ୍ରଷ୍ଟା ହେଉଛନ୍ତି ଭଗବାନ। ଶୁକଦେବ ମହାମୁନିଙ୍କୁ ଯେତେବେଳେ ପରୀକ୍ଷିତ ପ୍ରଶ୍ନ କଲେ, ଶୁକଦେବ ମହାମୁନି କହିଲେ, ହେ ରାଜା ପରୀକ୍ଷିତ, ତୁମେ ପ୍ରକୃତରେ ମନୁଷ୍ୟୋଚିତ ପ୍ରଶ୍ନ ପଚାରିଛ, ମନୁଷ୍ୟୋଚିତ ପ୍ରଶ୍ନ ପଚାରିଛ। ମନୁଷ୍ୟ ଯେଉଁ ପ୍ରଶ୍ନ ପଚାରିବା ଉଚିତ, ମନୁଷ୍ୟ ଉଦର ପୋଷଣ ଲାଗି ପରିଶ୍ରମ କରିବା ଉଚିତ ନୁହଁ। କୁକୁର, ଗାଈ, ଛେଳି, ମେଣ୍ଢା, ପଶୁ ଏମାନେ ଉଦର ପୋଷଣ ପାଇଁ ଏତେ ବ୍ୟସ୍ତ ନୁହନ୍ତି। କିନ୍ତୁ ମନୁଷ୍ୟ ଗୋଟିଏ ପ୍ରାଣୀ, ଆପଣ ଦେଖନ୍ତୁ, ଗୋଟେ ବସ୍ତା ଚାଉଳ ପକାଇଦେବେ, ଚଢ଼େଇଙ୍କର ପେଟ ପୁରିଗଲା ପରେ ଚଢ଼େଇ ଉଡ଼ି ପଳେଇବେ, ଆଉ ଖାଇବେ ନାହିଁ। କିନ୍ତୁ ଯଦି 100 ବସ୍ତା କି 10,000 ବସ୍ତା ଚାଉଳ ଥାନ୍ତି, ଗୋଟିଏ ଲୋକ ତାକୁ ନେଇଯିବ ସବୁ, ସେ କହିବ ମୋର ଆଉ ଦରକାର। ତେଣୁ ସବୁ ଯେ ନିର୍ବୋଧ ହେଉଛି ମନୁଷ୍ୟ। ଶୁକଦେବ ମହାମୁନିଙ୍କୁ ପରୀକ୍ଷିତ ପ୍ରଶ୍ନ କଲେ, କହିଲେ ଆଜ୍ଞା ଦୟାକରି କୁହନ୍ତୁ ମୁଁ କ'ଣ କରିବା ଉଚିତ? ସେଇଠି ମହାମୁନି ଶୁକଦେବ ଆରମ୍ଭ କରି ଶ୍ରୀମଦ ଭାଗବତମ ଦ୍ୱିତୀୟ ସ୍କନ୍ଧର ପ୍ରଥମ ଶ୍ଲୋକ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି ଶ୍ରୋତବ୍ୟ ଶ୍ରୁତିତବ୍ୟଶ୍ଚ ସ୍ମର୍ତ୍ତବ୍ୟ ସ ଇଚ୍ଛତା ଭୟମ୍। କହିଲେ ହେ ରାଜନ, ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ ଈଶ୍ୱର ହରି। କହିଲେ ହେ ଭାରତ, ଭାରତ ଅର୍ଥ ଭରତ ବଂଶଜ, ଭରତ ବଂଶଜ ଅଭିମନ୍ୟୁଙ୍କର ପୁଅ ପରୀକ୍ଷିତ, ସେମାନେ ସବୁ ଭରତ ବଂଶଜ, ରାଜା ଭରତଙ୍କର ବଂଶଜ। କହିଲେ ହେ ଭରତ ବଂଶଜ ରାଜା ପରୀକ୍ଷିତ, ତେଣୁ ତସ୍ମାତ୍ ସର୍ବାତ୍ମା ଭଗବାନ ଈଶ୍ୱର ହରି। ଭଗବାନ ଏ ଯୋଡ଼ିଏ ଶବ୍ଦକୁ ନେଇ ହେଇଛି, ଭଗ ଏବଂ ବାନ। ଭଗର ଅର୍ଥ ହେଉଛି ଐଶ୍ୱର୍ଯ୍ୟ, ବାନର ଅର୍ଥ ହେଉଛି ଅଧିକାରୀ। ସମଗ୍ର ଜଗତ ଛଅଟି ଐଶ୍ୱର୍ଯ୍ୟରେ ପୂର୍ଣ୍ଣ, ମାତ୍ର ଛଅଟି ଐଶ୍ୱର୍ଯ୍ୟ, ଆଉ ଅଧିକା ନାହିଁ। ଏ ଛଅଟି ଐଶ୍ୱର୍ଯ୍ୟ କ'ଣ? ବିଷ୍ଣୁ ପୁରାଣରେ କୁହାଗଲା। କ'ଣ ସେ ଛଅଟି ଐଶ୍ୱର୍ଯ୍ୟ? ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଯଶସ ବୀର୍ଯ୍ୟସ୍ୟ ଶ୍ରେୟ ଜ୍ଞାନ ବୈରାଗ୍ୟ ଚ ଏବଂ ଷଡ଼ଙ୍ଗ ଭୋଗ ଇତି ରଣାଃ। ଅର୍ଥାତ୍ ସମସ୍ତ ଧନ, ସମସ୍ତ ଶକ୍ତି, ସମସ୍ତ ଜ୍ଞାନ, ସମସ୍ତ ସୌନ୍ଦର୍ଯ୍ୟ, ସମସ୍ତ ଯଶ ଏବଂ ସମସ୍ତ ତ୍ୟାଗର ଯେ ଶାଶ୍ୱତ ପୂର୍ଣ୍ଣ ଅଧିକାରୀ, ତାଙ୍କୁ ହିଁ ଭଗବାନ କୁହାଯାଏ, ଆଉ କାହାକୁ ନୁହଁ। ସୃଷ୍ଟିରେ ଅନେକ ଧନୀ ଅଛନ୍ତି। କେହି କେବେ କହିପାରିବେ କି ଯେ ଭଗବାନଙ୍କଠାରୁ ସେ ଅଧିକ ଧନୀ? ନା, କାହିଁ କହିପାରିବନି? ନା, ଭଗବାନ ହେଉଛନ୍ତି ସମଗ୍ର ଧନର ସ୍ରଷ୍ଟା, ସମଗ୍ର ଧନର ଯିଏ ଅଧିକାରୀ ମା ଲକ୍ଷ୍ମୀ ସାଆନ୍ତାଣୀ, ସେ ଭଗବାନଙ୍କର ପାଦ ମଞ୍ଚାଳନ କରୁଛନ୍ତି। ତେଣୁ ସମଗ୍ର ଭଗବାନ ଶ୍ରୀ ଲକ୍ଷ୍ମୀଙ୍କୁ ଧନର ଦାୟିତ୍ୱ ଦେଇଛନ୍ତି। ତେଣୁ ସମଗ୍ର ଧନର ସ୍ରଷ୍ଟା ହେଉଛନ୍ତି ଭଗବାନ। ସଂସାରରେ ବହୁତ ଦେବତାଙ୍କର ବହୁତ ଶକ୍ତି ଅଛି, ବହୁତ ଲୋକଙ୍କର ବି ବହୁତ ଶକ୍ତି ଅଛି, ବହୁତ ପଶୁମାନଙ୍କର ବି ବହୁତ ଶକ୍ତି ଅଛି। କିନ୍ତୁ କେହି କେବେ ଦାବି କରିପାରିବେ କି ସେ ଭଗବାନଙ୍କ ଠାରୁ ଅଧିକ ଶକ୍ତିଶାଳୀ? ଦ୍ୱାପର ଯୁଗରେ ଭଗବାନ ଆବିର୍ଭାବ ହେବା ପୂର୍ବରୁ ମା ଯଶୋଦା ମା ଦେବକୀଙ୍କୁ ଦେଖାଇଦେଲେ ତାଙ୍କର ଝଲକ। ଆବିର୍ଭାବ ହେଲା ପରେ ବନ୍ଦୀ ଗୃହର ରୁଦ୍ଧ ଶିକୁଳି ଆପେ ଆପେ ମୁକ୍ତ ହୋଇଗଲା। ଅଜା ଉଗ୍ରସେନଙ୍କୁ ଜନ୍ମ ମାତ୍ରେ ଦେଖିଦେଲେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ଦର୍ଶନ କରିଦେଲେ। ପୁନର୍ଗର୍ଭା ଯମୁନାକୁ ଅନ୍ୟାସରେ ଅତିକ୍ରମ କରି ନନ୍ଦ ମନ୍ଦିରରେ ପ୍ରବେଶ କଲେ। ମାତ୍ର 3 ମାସର ଶିଶୁ ଅବସ୍ଥାରେ ପୁତନାକୁ ବିନାଶ କଲେ। ଅଘା, ଶକଟା, ବକା, ତୃଣାବର୍ତ୍ତ ଇତ୍ୟାଦି ଅସୁରମାନଙ୍କୁ ବିନାଶ କଲେ। ମାତ୍ର 7 ବର୍ଷ ବୟସରେ ଇନ୍ଦ୍ରଙ୍କର ଗର୍ବ ଗଞ୍ଜନ ନିମିତ୍ତ ନିଜର ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ନିରନ୍ତର 7 ଦିନ ଗୋବର୍ଦ୍ଧନ ଧାରଣ। ଏ ଶକ୍ତି, ଅଲୌକିକ ଶକ୍ତି କୌଣସି ଦେବତା, କୌଣସି ମାନବ, କୌଣସି ଦାନବ କାହାଠାରେ ନାହିଁ। ତେଣୁ ସମସ୍ତ ଶକ୍ତିର ଅଧିକାରୀ ହେଉଛନ୍ତି ଭଗବାନ। ଭଗବାନ କୌଣସି ଯୋଗ ସିଦ୍ଧି ବା ଧ୍ୟାନ ବଳରେ ସେ ଭଗବାନ ନୁହନ୍ତି। ଭଗବାନ ଆରମ୍ଭରୁ, ଭଗବାନ ପ୍ରାରମ୍ଭରୁ ହିଁ ପୂର୍ଣ୍ଣ ପରମେଶ୍ୱର ଭଗବାନ। ଆମେ ବେଳେବେଳେ କହୁନା ଗୋଟେ ଢଗ ଆମର ନାହିଁ, ଷଣ୍ଢ ମା ପେଟରୁ ଜଟ। ତେଣୁ ଯିଏ ଭଗବାନ ସେ ଆରମ୍ଭରୁ ଭଗବାନ। ବହୁତ ତପସ୍ୟା କରିଥିଲା ହିରଣ୍ୟକଶିପୁ, ବ୍ରହ୍ମାଙ୍କଠୁ ବର ପାଇଥିଲେ, ଦିନରେ ମରିବି ନାହିଁ, ରାତିରେ ମରିବି ନାହିଁ, କୌଣସି ମାସରେ ମରିବି ନାହିଁ, ଘରେ ମରିବି ନାହିଁ, ବାହାରେ ମରିବି ନାହିଁ, ଦେବତା ମାରିବେ ନାହିଁ, ମାନବ ମାରିବେ ନାହିଁ, ପଶୁ ମାରିବେ ନାହିଁ। ବ୍ରହ୍ମା ବି ବର ଦେଇଥିଲେ, କିନ୍ତୁ ଫଳ କ'ଣ ହେଲା? ଭଗବାନଙ୍କର ନୃସିଂହ ଅବତାରରେ ଦୁଇ ଫାଳ ହେଇ ଚିରାଗଲେ। ତେଣୁ ସର୍ବଶକ୍ତିମାନ ହେଉଛନ୍ତି ଭଗବାନ। ଏକଥା ଶୁକଦେବ ଗୋସ୍ୱାମୀ କହିଲେ କାହାକୁ? ରାଜା ପରୀକ୍ଷିତଙ୍କୁ।
କହିଲେ ତସ୍ମାତ୍ ଭାରତ ସର୍ବାତ୍ମା ଭଗବାନ। ତେଣୁ ଆଚ୍ଛା, ଭଗବାନ ହେଉଛନ୍ତି ସମସ୍ତ ଶକ୍ତିର ପୂର୍ଣ୍ଣ ଅଧିକାରୀ, ସମସ୍ତ ସୌନ୍ଦର୍ଯ୍ୟ ପୃଥିବୀଠାରୁ ଆରମ୍ଭ କରି ସ୍ୱର୍ଗଲୋକରେ ଅନେକ ଅନେକ ସୌନ୍ଦର୍ଯ୍ୟମୟ ବସ୍ତୁ ଅଛି ନାହିଁ? ରମ୍ଭା ଉର୍ବଶୀମାନଙ୍କ ଠାରୁ ଆରମ୍ଭ କରି ଗନ୍ଧର୍ବ, ଯକ୍ଷ, ରକ୍ଷ ବିଭିନ୍ନ ସୁନ୍ଦର ଲୋକ ଅଛନ୍ତି। ପୃଥିବୀରେ ବହୁତ ସୁନ୍ଦର ପଦାର୍ଥ ଅଛି, ପୃଥିବୀରେ ବହୁତ ସୁନ୍ଦର ପୁଷ୍ପ ଅଛି, ପୃଥିବୀରେ ବହୁତ ସୁନ୍ଦର ଦୃଶ୍ୟ ବି ମଧ୍ୟ ଅଛି। ଇଏ ସମସ୍ତ ସୌନ୍ଦର୍ଯ୍ୟକୁ ଯିଏ ସୃଷ୍ଟି କରିଛନ୍ତି ସେ କେତେ ସୁନ୍ଦର ନ ହୋଇଥିବେ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠସ୍ଥ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଆଉ ଗୋପାଳଙ୍କ ଚାହିଁ, ଗୋବିନ୍ଦଙ୍କ ଚାହିଁ, କୃଷ୍ଣ ବାସୁଦେବଙ୍କ ଚାହିଁ ଆଉ କିଏ ସୁନ୍ଦର ଅଛନ୍ତି କି? ତେଣୁ ସଂସାରରେ ସମସ୍ତ ସୌନ୍ଦର୍ଯ୍ୟର ସ୍ରଷ୍ଟା ହେଉଛନ୍ତି ଭଗବାନ ପରମେଶ୍ୱର ଶ୍ରୀକୃଷ୍ଣ ବାସୁଦେବ। ଆଜି ପାଇଁ ଏତିକି। ଭଗବାନଙ୍କର ଦିବ୍ୟ ବାଣୀ ନିବେଦନ ଏଇଠି ବିରାମ ନେଉଛି। ପୁଣି ଆସନ୍ତାକାଲି। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଓଡ଼ିଶାର ମଠ ଓ ମନ୍ଦିର ବିଷୟରେ ଆଶ୍ଚର୍ଯ୍ୟଜନକ ତଥ୍ୟ ଓ ରହସ୍ୟ, ଯାହା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର ବିଷୟ। ଏହା ଉପରେ ଆଧାରିତ କାର୍ଯ୍ୟକ୍ରମ ଦେବଦର୍ଶନ ଖୁବ୍ ଶୀଘ୍ର।